ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ଏକ ଭଜନ ରେକର୍ଡିଂ ହୋଇଛି। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଏମ୍ଆର୍ଆର୍ ଷ୍ଟୁଡିଓରେ ଗୀତର ରେକର୍ଡିଂ କରାଯାଇଛି। ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ନିଜର ସୁମଧୁର କଣ୍ଠରେ କଣ୍ଠଦାନ କରିଛନ୍ତି। ଗୀତ ରେକର୍ଡିଂ ଅବସରରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଯୋଗ ଦେଇଥିଲେ। ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଏବଂ ନାରୀ ସଶକ୍ତିକରଣ ଓଡ଼ିଶା ପକ୍ଷରୁ ଏହି ଗୀତର ରେକର୍ଡିଂ କରାଯାଇଛି। ଗୀତକୁ ସଜେଇଛନ୍ତି ସମାଜସେବୀ ପାୟଲ ପ୍ରିୟଦର୍ଶିନୀ ନାୟକ। ସେହିପରି ସଙ୍ଗୀତ ନିର୍ଦ୍ଦେଶକ ଭାବରେ ବିରାଜ ପ୍ରସାଦ ଗୀତର ନିର୍ଦ୍ଦେଶନା ଦେଇଛନ୍ତି। 2 ବର୍ଷ ହେବ କରୋନା ଭଳି ମାରାତ୍ମକ ଭାଇରସ ସାରା ରାଷ୍ଟ୍ରକୁ ଦୋହଲାଇ ଦେଇଥିଲା। ହଜାର ହଜାର ମାନବ ସମାଜ ମୃତ୍ୟୁବରଣ କରିଥିଲେ। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଗୀତଟିକୁ କରାଯାଇଛି ଏବଂ କୋଭିଡର ଭୟାନକ ରୂପକୁ ଗୀତରେ ବର୍ଣ୍ଣନା କରାଯାଇଛି। ମା ଭଗବତୀଙ୍କ କୃପାରୁ ଏବେ ପରିସ୍ଥିତିରେ ସୁଧାର ଆସିଥିବା ଉଦ୍ଦେଶ୍ୟକୁ ଦେଇ ମଧ୍ୟ ଗୀତରେ ଦର୍ଶାଯାଇଛି। ତେବେ ଏହି ଗୀତ ଖୁବ୍ ଶୀଘ୍ର ରିଲିଜ୍ ହେବା ସହ ଶ୍ରୋତାମାନଙ୍କୁ ନିଶ୍ଚିତ ଛୁଇଁବ ବୋଲି ଆଶା କରିଛନ୍ତି ସଂଗଠନର ପୁରା ଟିମ୍। ଗୀତ ରେକର୍ଡିଂ ଅବସରରେ ସଂଗଠନର ସଭାପତି, କର୍ମକର୍ତ୍ତା, ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଗୁପ୍ତେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ନିଶ୍ଚୟ ଭଲ ଲାଗିବ। ଆଉ ଏଇ ଗୀତଟି ବାବା ଗୁପ୍ତେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ପ୍ରସ୍ତୁତ କରାଯାଇଛି। ପାୟଲ ପ୍ରିୟଦର୍ଶିନୀ ଏହାକୁ ଲେଖିଛନ୍ତି ଏବଂ ସଙ୍ଗୀତରେ ସଜେଇଛନ୍ତି ବିରଜା ପ୍ରସାଦ, ମ୍ୟୁଜିକ୍ ଡିରେକ୍ଟର। ବହୁତ ବଢ଼ିଆ ହେଇଛି ଗୀତଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ସେ ମୋ ମା, ସେ ମୋ ମା, ସେ ମୋ ମା ଭଗବତୀ, ସେ ମୋ ମା, ସେ ମୋ ମା, ସେ ମୋ ମା ଭଗବତୀ। ଟୋଟାଲ ଗୀତଟି ଆପଣ ବାବା ଗୁପ୍ତେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେ। ଆମ ଟୋଟାଲ ଟିମ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ। ଆଜି ମୁଁ ବହୁତ ଖୁସି ଲାଗୁଛି ଯେ ବାଣପୁର ମା ଭଗବତୀଙ୍କର ଗୋଟେ ଆଜି ବହୁତ ସୁନ୍ଦର ଭାବରେ ସଙ୍ଗଟା ଲଞ୍ଚ ହେଇଛି। ଏଥିରେ ମୁଁ ନିଜେ ଲେଖିଛି। ଆମର ବିରାଜ ପ୍ରସାଦ ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସେ ଅତି ସୁନ୍ଦର ଭାବରେ ସଜେଇଛନ୍ତି ଗୀତଟିକୁ। ଇରା ମହାନ୍ତି ଅପା ଆଜି ଗାଇଛନ୍ତି। ଆଜି ଏମ୍ଆର୍ଆଇ ଷ୍ଟୁଡ଼ିଓରେ ଆଜି ଏଇଟା ଲଞ୍ଚ ହେଉଛି। ବହୁତ ଖୁସି ଲାଗୁଛି। ମା ଭଗବତୀଙ୍କର ଆଶୀର୍ବାଦ ଏତେ ସୁନ୍ଦର ଭାବରେ ଅଛି ମୋ ପ୍ରତି। ଏଇଟାକୁ ମିଶିକି 2ଟା ଭଜନ ହେଲାଣି। ଆମର ପ୍ରସନ୍ନ ପାଟଶାଣୀ ବାବା ବି ଆସିଛନ୍ତି। କ'ଣ କହିବି, ମୋ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଆଶୀର୍ବାଦ ଥାଉ ଏବଂ ଦେଶର ଲୋକଙ୍କର ସମସ୍ତର କାମ କରୁଥାଉ।
କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।